ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ଚାଲିଛି। ଏହି ସମୟରେ ଗତକାଲି ଦିଲ୍ଲୀ ପୋଲିସ କଂଗ୍ରେସ ମୁଖ୍ୟାଳୟରେ ପଶି କଂଗ୍ରେସ କର୍ମୀଙ୍କୁ ଉଠାଇ ନେବା ଏବଂ ମାରପିଟ୍ କରିବା ଘଟଣାର ପ୍ରତିବାଦ କରିଛି କଂଗ୍ରେସ। ସାରା ଦେଶର ବିଭିନ୍ନ ରାଜ୍ୟର ରାଜଭବନ ଆଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱରରେ ବି ପିସିସି ସଭାପତିଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଲି ବାହାରି ରାଜଭବନ ସମ୍ମୁଖକୁ ଯାଇଥିଲା। ଏଠାରେ କେନ୍ଦ୍ର ସରକାର ଏକଛତ୍ରବାଦୀ ମନୋଭାବ ନୀତି ଚଳାଇଥିବା ଦର୍ଶାଇ ଏବଂ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ।
ଆଜି ସମସ୍ତ ନେତା, ସମସ୍ତ ବରିଷ୍ଠ ନେତା ଆସି ବସିକରି ଆମେ ଗଭର୍ଣ୍ଣର ହାଉସ୍ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଧାରଣାରେ ବସିଛୁ ଯେ ଏହି ପ୍ରକାର ଶୂନ୍ୟ ରାଜନୀତିରୁ ବିଜେପି ଦୂରେ ରହୁ ଏବଂ ଇଡି ଯେଉଁ ମନ ଇଚ୍ଛା ଶାସନ କରି ତାଙ୍କ ହିସାବରେ ଯେଉଁ ଚଲୁଛି, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରନ୍ତୁ। ଆଇନ ଅନୁସାରେ ସବୁ ଆମେ ଚାହୁଁଛୁ, କିନ୍ତୁ ଏମାନେ ମନ ଇଚ୍ଛା ଯେଉଁଟା କରୁଛନ୍ତି, ମନ ଇଚ୍ଛା ଗାନ୍ଧୀ ପରିବାରକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ କେବେ ବି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବରଦାସ୍ତ କରିବେ ନାହିଁ।
ରାହୁଲ ଗାନ୍ଧୀ ଏବଂ ତାଙ୍କର ପରିବାର ନ୍ୟାସନାଲ ହେରାଲ୍ଡ କେସ୍ରେ ଯାହା ଯାହା ବି ଘଟିଛି, ଯେତିକି ଯାହା ଭ୍ରଷ୍ଟାଚାର ହେଇଛି, ଯେଉଁଭଳି ଭାବରେ ପ୍ରପର୍ଟିର ଓଭର ଭ୍ୟାଲୁଏସନ୍, ଅଣ୍ଡର ଭ୍ୟାଲୁଏସନ୍ ହେଇଛି ଏବଂ ତାକୁ ବିକ୍ରି ଖରିଦି କରିଛନ୍ତି, ଗୋଟିଏ ଟ୍ରଷ୍ଟର ସମ୍ପତ୍ତିକୁ ଯେଉଁଭଳି ଭାବରେ ହେରଫେର କରିଛନ୍ତି, ଏଥିରେ ପୁରାପୁରି ଭାବରେ ଅନେକ ଗୁଡ଼ିଏ ଅନୈତିକତା ସେଥିରେ ଜଡ଼ିତ ହେଇକି ଅଛି, ଅନେକ ଗୁଡ଼ିଏ ଭ୍ରଷ୍ଟାଚାରର ବିନ୍ଦୁ ସେଥିରେ ଜଡ଼ିତ ହେଇକି ଅଛି। ସେ ବାବଦରେ ଜେରା ହେଉଛି।